ସଦ୍ୟ ଗଠନ କରାଯାଇଥିବା ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘକୁ ଆକ୍ଷେପ କରି ଗତ 2 ଦିନ ହେଲା ରବି ସେଠ ନାମକ ଜଣେ ୱେବ୍ ମିଡିଆ ସାମ୍ବାଦିକ ନିଜ ଫେସବୁକ୍ ଆଇଡିରେ ମହାସଂଘକୁ ଆକ୍ଷେପ କରି ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଇ ଆସୁଛନ୍ତି, ଯାହାକି ମହାସଂଘର ମର୍ଯ୍ୟାଦା ହାନି ହେଉଛି। ପ୍ରକାଶ ଥାଉକି ସେଠୀ ଅନୁଗୁଳ ୱେବ୍ ମିଡିଆ ମହାସଂଘର ଜଣେ ସଦସ୍ୟ ଥିଲେ, କିନ୍ତୁ ମହାସଂଘ ବିରୋଧୀ କାର୍ଯ୍ୟ ଯଥା ସଂଘର ଗୋପନୀୟତା ସର୍ବ ସମ୍ମୁଖେ ପ୍ରକାଶ କରିବାରୁ ସଂଘ ସଭାପତି ତାଙ୍କୁ ତାଗିଦ କରିଥିଲେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ପରବର୍ତ୍ତୀ ସମୟରେ ଶ୍ରୀ ସେଠୀ ନିଜେ ସଂଘ ଗ୍ରୁପରୁ ଲେଫ୍ଟ ହୋଇଗଲେ। ପରେ ପରେ ସଂଘରୁ ବହିଷ୍କୃତ କରାଯାଇଥିଲା, ଯାହାଫଳରେ ସେ ରାଗର ବଶବର୍ତ୍ତୀ ହୋଇ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ନିଜ ଫେସବୁକ୍ରେ ସଂଘ ବିରୋଧରେ ଗତ 2 ଦିନ ହେବ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଇ ରବି ସେଠୀ ନିଜ ଫେସବୁକ୍ ଆଇଡିରେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ସଂଘର ମାନ ସମ୍ମାନ ନଷ୍ଟ ହୋଇଛି ବୋଲି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ହୃଦବୋଧ କରି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘର ସଭାପତିତ୍ୱଙ୍କ ନେତୃତ୍ୱରେ ଏକ 25 ଜଣିଆ ପ୍ରତିନିଧି ଦଳ ତାଳଚେର କୋଲିୟରୀ ଥାନାର ଥାନା ଅଧିକାରୀଙ୍କୁ ଯାଇ ସେହି ୱେବ୍ ମିଡିଆ ସାମ୍ବାଦିକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଅନୁଗୁଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ କୋଷାଧ୍ୟକ୍ଷ ଅଛି। ଆମେ ଆଜି କଲିୟରୀ ଥାନା ଆସିଥିଲୁ ଫୋକସ୍ ପ୍ଲସ୍ର ଜଣେ ସାମ୍ବାଦିକ, ଯାହାଙ୍କ ନାଁ ରବି ସେଠୀ, ତାଙ୍କ ନାଁରେ ଏକ ମାମଲା ଦେବା ପାଇଁ। ମାମଲାଟି ଏହିକି ଯେ ଆମର ୱେବ୍ ମିଡ଼ିଆକୁ ସେ କଟୁ ମନ୍ତବ୍ୟ ଦେଇଥିଲେ ତାଙ୍କର ନିଜର ଫେସବୁକ୍ ଆଇଡ଼ିରେ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କଲୁ। ମାମଲା ଦାୟର ପରେ ଆଇଆଇସି ତଦନ୍ତ କରି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ୱେବ୍ ମିଡିଆ ମହାସଂଘର ସଭାପତି ଅଟେ। ବିଗତ 2 ଦିନ ହେଲା ୱେବ୍ ମିଡିଆ ମହାସଂଘ ନାଁରେ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ତାଳଚେର ୱେବ୍ ମିଡିଆର ଜଣେ ବନ୍ଧୁ, ଯାହାକି ତାଙ୍କ ନାମ ହେଲା ରବୀନ୍ଦ୍ର ସେଠ। ସେଇ ଅଭିଯୋଗ ନେଇ ଆଜି ଆମେ କୋଲେରୀ ଥାନାରେ ଅଭିଯୋଗ କରିଛୁ ଯେ ଏ ଯେଉଁ ୱେବ୍ ମିଡିଆରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଆମ ସଂଘକୁ ଆଫେକ୍ଟ କରିକି ମନ୍ତବ୍ୟ ଦେଇଛନ୍ତି। ସେଇ ବି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆଜି ଏଇ ଯେଉଁ ଅଭିଯୋଗ କରି ଆସିଛୁ, ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକର ୱେବ୍ ମିଡିଆ ମହାସଂଘର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଇଆଇସି ମହୋଦୟକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏହା ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।